ଇଏ ସେହି ଭାଗ୍ୟବତୀ ମା, ନା ତାଙ୍କର ଉମା ମାହେଶ୍ବରୀ ହିକୋକା। ଜୟପୁର ବ୍ଲକ କାର୍ଯ୍ୟାଳୟରେ ପିଅନ ଚାକିରି କରନ୍ତି ଉମା। ହେଲେ ଉମାଙ୍କ ଗର୍ଭରୁ ଜନ୍ମ ନେଇଥିବା ତିନି_ଛୁଆ ଆଜି ଓଏଏସ୍ ଅଫିସର। ପୂର୍ବରୁ ଏକମାତ୍ର ଝିଅ ଏବଂ ଜଣେ ପୁଅ ଓଏଏସ୍ ପାଇଥିବା ବେଳେ ଏବେ ବଡ଼ପୁଅ ସ୍ବାଧୀନ ହିକୋକା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବିନା କୋଚିଂରେ ସ୍ବାଧୀନ 146 ରାଙ୍କ ରଖିବାକୁ ସମର୍ଥ ହୋଇଛନ୍ତି। 2021ରେ ପ୍ରଥମେ ଉମାଙ୍କ ଝିଅ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିଲେ। ଭଉଣୀ ଓଏଏସ୍ ପାଇବା ପରେ ଦୁଇ ଭାଇ ମଧ୍ୟ ସିଭିଲ ସର୍ଭିସ ପ୍ରତି ଆଗ୍ରହୀ ହୋଇପଡ଼ିଥିଲେ। ସଫଳତା ପ୍ରଥମେ ସ୍ବାଧୀନଙ୍କ ସାନ ଭାଇ ସଂଗ୍ରାମଙ୍କୁ ମିଳିଥିଲା। ଗତବର୍ଷ ସଂଗ୍ରାମ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିଲେ ବି ସ୍ବାଧୀନ କିନ୍ତୁ ସଫଳ ହୋଇନଥିଲେ। ଏବେ ଝିଅ ଅତିରିକ୍ତ ଶ୍ରମ ଅଧିକାରୀ ଥିବାବେଳେ ସାନପୁଅ ସଂଗ୍ରାମ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଛନ୍ତି। ପିଲାମାନଙ୍କ ପାଇଁ ବହୁତ କଷ୍ଟ କରିଛି, ସେମାନେ ମୋ କଥା ଶୁଣିଥିବାରୁ ତାର ଫଳ ପାଇଛନ୍ତି ବୋଲି ଆନନ୍ଦରେ ଅଧୀର ହୋଇ କହିଛନ୍ତି ମା ଉମା ମାହେଶ୍ବରୀ।
ମୁଁ ସେଇଟା କହିପାରିବିନି, ଏତେ ଖୁସି ହେଇଛି ଯେ ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ତାଙ୍କ ଉପରେ ଛାଡ଼ି ଦେଇଛି। ଏତେ ଖୁସିରେ ମୁଁ କାନ୍ଦି ପକେଇଲି କାଲି। ମୋର ତିନି ତିନିଟା ପୁଅ ଝିଅ ଓଏଏସ୍ ପାଇଲେ, ବହୁତ ଖୁସି ଅଛି। ଛୋଟରୁ ତ ବହୁତ କଷ୍ଟ କରିଛି ପିଲାମାନଙ୍କୁ, ଯେହେତୁ ପିଲାମାନେ ମୋ କଥା ଶୁଣିଛନ୍ତି, ସେମାନେ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି। 2012 ମସିହାରେ ସିଏ ଚାଲିଗଲେ। ତାପରେ ତିନିଟା ଛୁଆକୁ ଧରିକି ମୁଁ ଏଠି ଜୟପୁରରେ ଏକା ରହିଲି, ରହିକି ରିହାବିଲିଟେସନରେ ପାଇଲି। ସେଠରୁ ପିଲାମାନଙ୍କୁ ମଣିଷ କରିବି ବୋଲି ଅଣ୍ଟା ଭିଡ଼ିଲି। ଆଉ ସେଇଟା ମୁଁ ଭାବିନଥିଲି, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା। ଝିଅ କହିଲା, ମୁଁ ଯେତେବେଳେ ତାର ପିଜି ସରିଗଲା, ସେ କହିଲା କି ବୋଉ, ମୁଁ ଓପିଏସ୍ ପାଇଁ ପ୍ରିପେୟାର କରିବି। ମୁଁ କହିଲି ଦେଖେ, ସେଇଟା ବେଶୀ କଠିନ ପାଠ, କରିପାରିବୁ କି ତୋ ଇଚ୍ଛା ବୋଲି ଛାଡ଼ିଦେଲି, ତା ଉପରେ ଛାଡ଼ିଦେଲି। ସିଏ ତାପରେ ତାର ପଢ଼ା ଷ୍ଟାର୍ଟ କଲା। ଲକଡାଉନ୍ ଯେତେବେଳେ ହେଲା, ସିଏ ସେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଲା। ଘରେ ବସିକି ପାଠ ପଢ଼ିଲା। ତାପରେ ସିଏ ପରୀକ୍ଷା ଦେଲା, ସିଏ ପାଇଲା। ତାପରେ ତାକୁ ଦେଖିକି ଦି ଭାଇ ଯାକ ଷ୍ଟାର୍ଟ କଲେ। ତାପରେ ସାନ ପୁଅ ପାଇଲା ଗତ ବର୍ଷ, ଆଉ ଏ ବର୍ଷ ବଡ଼ ପୁଅ ପାଇଲା। ବହୁତ ଖୁସି ଅଛି ମୁଁ।
ବିଜେବି କଲେଜରୁ ସ୍ନାତକ ଶିକ୍ଷା ପରେ ନିଜେ ଓଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ ସ୍ବାଧୀନ। ବଡ଼ ଭଉଣୀ ଓଏଏସ୍ ପାଇଯିବା ପରେ ଦୁଇ ଭାଇ ମଧ୍ୟ ସେହି ରାସ୍ତାରେ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବିନା କୌଣସି କୋଚିଂରେ ଘରେ ପାଠ ପଢ଼ି ଆଜି ସ୍ବାଧୀନ ରାଜ୍ୟରେ 146 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଉମା ମାହେଶ୍ୱରୀଙ୍କ ତିନି ପିଲା ଓଏଏସ୍ ପାଇବା ନେଇ ତାଙ୍କ ସାହିଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସମସ୍ତେ ଖୁସି। ତାଙ୍କ ଭଳି ଜଣେ ମା ଆମର ସହକର୍ମୀ ହୋଇଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି ଜୟପୁର ବିଡିଓ ଶକ୍ତି ମହାପାତ୍ର।
ସାର୍, ଫାଷ୍ଟରୁ ତ ମା ଇନ୍ସପିରେସନ୍ ଥିଲେ ଯେ ଯେହେତୁ ବାବା ନାହାନ୍ତି, ମାଙ୍କ ପାଇଁ ଫେର ଘର ଲୋକଙ୍କ ପାଇଁ କିଛି କରିବାର ଅଛି। କିନ୍ତୁ ପ୍ରଥମ ଥର 2021ରେ ଯେତେବେଳେ ଦିଦି ପାସ୍ କଲା, ଦିଦିକୁ ଦେଖିକି ଜୋସ୍ ଆଉ ବଢ଼ିଗଲା ଯେ ସେ ଗୋଟେ ଆଜ୍ ଏ ୱିମେନ୍ ଏତିକି କରିପାରୁଛି, ଆମେ କ'ଣ ପାଇଁ ତାକୁ ଦେଖି ମୋଟିଭେଟ୍ ହେବାନି? ତାପରେ ଦି ଭାଇ ମଧ୍ୟ ଆମେ ପ୍ରଣୟ ନେଇଥିଲୁ ଯେ ଆମେ କ୍ଲିୟର କରିବୁ। ଗଲା ବର୍ଷ ଦୁର୍ଭାଗ୍ୟବଶତଃ ମୋର ହେଇନଥିଲା, ଛୋଟ ଭାଇର ହେଇଯାଇଥିଲା। କିନ୍ତୁ ଏଇ ବର୍ଷ ଫାଇନାଲି ତିନି ଭାଇ ଭଉଣୀ ସିଭିଲ୍ ସର୍ଭେଣ୍ଟ ହେଇପାରୁଛୁ ଆଉ ଓଡ଼ିଶା ପ୍ରଶାସନିକ ସେବାରେ ଆମେ ସେବା ଦେବୁ, ଏଇଥିପାଇଁ ବହୁତ ଖୁସି ସାର୍। ସାର୍, ମୁଁ ଏଇ ସଫଳତାର ଶ୍ରେୟ ମୋ ମା, ମୋ ଆଣ୍ଟି, ମୋ ଦିଦି, ମୋ ପରିବାରକୁ ହିଁ ଦେବାକୁ ଚାହୁଁଛି। ତାଙ୍କ ଅବଦାନ ବିନା ଏଇ ସାର୍ ହୁଏତ ମୁଁ ଏ ଜର୍ଣ୍ଣି କେବେ କରିପାରିନଥାନ୍ତି। ଗଲା ବର୍ଷ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥାଏ ଯେ ମେନ୍ସରୁ କଟିଗଲି ଆଉ ଛୋଟ ଭାଇର ହେଇ ବି ଯାଇଥିଲା, ଗୋଟେ ପଟେ ଖୁସି ଥିଲାବେଳେ ଅନ୍ୟ ପଟେ ନିଜର ହେଇନି କହି ଦୁଃଖ। କିନ୍ତୁ ମା ପ୍ରତିଟି ସମୟରେ ମୋତେ ପ୍ରେରଣା ଦିଅନ୍ତି, କିଛି ନାହିଁ ହେବ, ତୁ ନିଜ ଉପରେ ଭରସା ରଖ, ଆମେ ତୋ ଉପରେ ଭରସା ରଖୁଛୁ।
ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ। ଏଇଟା ବହୁତ ବିରଳ ଯେ ଗୋଟେ ପରିବାରରୁ ତିନି ତିନିଟା ଛୁଆ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସେସରେ ଉତ୍ତୀର୍ଣ୍ଣ ହେଉଛନ୍ତି, ବିଭିନ୍ନ ସେବାରେ ଯୋଗଦାନ କରୁଛନ୍ତି, ପବ୍ଲିକ୍ ସର୍ଭିସରେ ନିଜ ଅବଦାନ ଦେବେ। ଏବଂ ଏଇଭଳି ଗୋଟେ ଆମ ଅଞ୍ଚଳର ସାଉଥ୍ ଓଡ଼ିଶାରୁ ବହୁତ କମ୍ ପିଲା କୋରାପୁଟ, ଅନଡିଭାଇଡେଡ଼ କୋରାପୁଟରୁ ଓଏଏସ୍ ପାଉଥିଲେ। ତ ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ସେଟ୍ କହୁଛି ଯେ ଆମ ଅଞ୍ଚଳର ପିଲା ମଧ୍ୟ ସିଭିଲ୍ ସର୍ଭିସେସରେ ରିପ୍ରେଜେଣ୍ଟ କରୁଛନ୍ତି, ପୁଣି ଗୋଟିଏ ପରିବାରରୁ ତିନି ତିନି ଜଣ ପାଇବାଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ତାଙ୍କର ପରିଶ୍ରମ ପ୍ଲସ୍ ପିଲାମାନଙ୍କର ମଧ୍ୟ ଯେଉଁ ଦୃଢ଼ ନିଷ୍ଠା ଏବଂ ପରିଶ୍ରମ ଉପରେ ଶ୍ରେୟ ଯାଉଛି। ଏବଂ ଆମ କଲୋନୀ, ଆମ ଅଫିସରୁ ଜଣେ ଷ୍ଟାଫଙ୍କର ତିନି ତିନିଟା ଛୁଆ ପାଉଛନ୍ତି, ନିଶ୍ଚିତ ଭାବେ ଆମ ଅଫିସରେ ତାଙ୍କ ଉପରେ ଆମେ ଗର୍ବ କରୁଛୁ ଏବଂ ତାଙ୍କର ପରିଶ୍ରମ, ତାଙ୍କର ଇଏକୁ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଦେଉଛୁ।
ଉପାନ୍ତ କୋରାପୁଟ ଜିଲ୍ଲାର ଗୋଟିଏ ପରିବାରର ଜଣେ ପରେ ଜଣେ ତିନି ଜଣ ପିଲା ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମା ଉମା ମାହେଶ୍ୱରୀଙ୍କୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।